One, two, three, come on!
Hello everyone, good morning. ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ସ୍ନେହ ଆଉ ମମତା। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଇଁ ଗୋଟେ ସିମ୍ପଲ୍ ରେସିପି ଆପଣମାନଙ୍କୁ ବତାବି। ଦେଖୁନ୍ ମୋର୍ ସଙ୍ଗେ। ଏଇଟା ମୁଇଁ ପିଆଜ କାଟି ନେଇଛେଁ ଆଉ ମିର୍ଚା ଗୁଟେ ଆଉ ଧନିଆ ପତ୍ର ବାହାର କରି ନେଇଛେଁ ଫ୍ରିଜ୍ନୁ। ଦେଖୁନ୍, ମୁଇଁ ଆଲୁ ଗୁଟେ ବି କାଟିକିରି ରଖିଛେଁ ଏନେ। ଆଉ ଏଇଟା ହଉଛେ ବଡ଼ି ରେସିପି ବତାବି ଆପଣମାନଙ୍କୁ। ବଡ଼ିଟା ସବକର୍ ଘରେ ଥିସି ଆଉ ଘରେ ଘରେ ବନାସନ୍ ଏଟା। ଆଉ ଏଇଟା ଟମାଟୋ ବି ବାହାର କରି ନଉଛେଁ। ଗୁଟେ ଆଉ ଫାଲେ କାଟି ନେଇଛେଁ ଏଟା ଟମାଟୋକେ। ଦେଖୁନ୍, ମୁଇଁ ବେଶୀ ବି ତୁନ୍ ନାଇଁ ବନାବାର୍, ହେଥିର୍ଲାଗି କମ୍ ନଉଛେଁ ମୁଇଁ। ଏଇଟା ଦେଖୁନ୍, ମୁଇଁ କଢ଼େଇକେ ବସେଇ ନଉଛେଁ ଆଉ କଖାରୁ ବଡ଼ିକେ ମୁଇଁ ଭାଜି ନେବି ଟିକେ ଏଛେନ୍। ଦେଖୁନ୍, କଖାରୁ ବଡ଼ିଟା ନା ଚପା ଲଗା ବିରି ଥିଲା, ସେଥିର୍ଲାଗି ଟିକେ କଲର୍ ଅଲଗା ଅଛି। ଆଉ ଚପା ଛଡ଼ା ବିରିର ନା ଧଲା ଧଲା ଦିଶସି। ଦେଖୁନ୍, ଏଟାକେ ଭଲ୍ କରି ଭାଜି ନେବି ଏଛେନ୍। ଟିକେ କଞ୍ଚା ଥିଲେ ଟିକେ ଭଲ୍ ନାଇଁ ଲାଗେ। ତାକେ ପୁରା ଲାଲ କରିନେବି ଏଛେନ୍। ଦେଖୁନ୍, ଏଇଟା ଦେଖୁନ୍, ଦୁହି ସାଇଡ଼୍ ଉଲ୍ଟେଇ କରି ମୁଇଁ ଭାଜି ନଉଛେଁ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର ବି କରବେ, ଲାଇକ୍ ବି କରବେ। ଆଗକେ ମୁଇଁ ଭଲ୍ ଭଲ୍ ଭିଡ଼ିଓ ମାନେ ଦେବି, ଆପଣମାନେ ଦେଖବେ, ଦେଖବାର୍କେ ନାଇଁ ଭୁଲବେ। ଦେଖୁନ୍, ମୋର୍ ବଡ଼ିଟା ବି ଭାଜି ହେଇଗଲାନ। ମୁଇଁ ଏଛେନ୍ ଏଟାକେ ବାହାର କରିନେବି। ଇଟା ମୁଇଁ ସେଇ କଢ଼େଇରେ ହିଁ ସେ ଜିରା ଟିକେ ଫୁଟେଇ ନଉଛେଁ, ଗୁଟା ଜିରା। ସେଇ ତେଲ ହିଁ, ତେଲ ଥିଲା ତ ଏଥିର୍ଲାଗି। ଦେଖୁନ୍, ମୁଇଁ ଯେନ୍ ପିଆଜ କାଟିଥିଲି ସେଟାକେ ମୁଇଁ ପକାଲି, ମିର୍ଚା ବି ପକେଇ ନେଲି ଆଉ ଟିକେ ଭାଜବି ତାକେ। ଏଇଟା ଯେନ୍ ଅଦା ରସୁଣ ପେଷ୍ଟ ପକେଇ ନେଇଛେଁ। ବଡ଼ି ଆଉ ଆଲୁରେ ନା ବେସାର ନାଇଁ କହେସନ୍ କେଁ, ସୋରଷୋ ବଟା ବି ଦେଲେ ବଢ଼ିଆ ଲାଗ୍ସି। ବାକି ମୁଇଁ ସୋରଷୋ ବଟା ନାଇଁ କରି ମସଲାରେ ହିଁ ସିମ୍ପଲ୍ ବନଉଛେଁ। ଦେଖୁନ୍, ଆପଣମାନେ ସମସ୍ତେ ଏନ୍ତା ବନେଇ ପାରବେ ଆଉ ଟ୍ରାଏ କରବେ, କେନ୍ତା ଲାଗ୍ବା ଫ୍ରେଣ୍ଡସ୍ ବତାବେ। ବହୁତ ହି ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ଏଇଟା ଦେଖୁନ୍, ମୋର୍ ପିଆଜଟା ଭାଜି ହେଇଯାଇଥିଲାନ। ଏଇନା ଟମାଟୋ ପକେଇ ନଉଛେଁ ଆଉ ନୁନ୍ ବି ଟିକେ ପକେଇ ଦଉଛେଁ, ସିଝିଯିବା। ଦେଖୁନ୍, ତାକେ ମିଶେଇ ଦେବି ଆଉ ତାକେ ଡାବି ଡାବିକିରି ସିଝେଇ ନେବି। ତାର୍ନୁ ସିଝିଲା ପରେ ମୁଇଁ ମସଲା ପକାମି। ଏଇଟା ମୁଇଁ ମସଲାରେ ନେଇଛେଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ ମିର୍ଚା ପାଉଡ଼ର, କଲର୍ ବାଲା। ଆଉ ଦେଖୁନ୍, ଏଇଟା ମୁଇଁ ମିଶେଇ ନଉଛେଁ। ହଳଦୀ ବି ଟିକେ ପକେଇଥିଲି। ଏଇଟା ଦେଖୁନ୍, ମୋର୍ ମସଲାଟା ଭାଜି ହେଇଗଲାନ, କଷି ହେଇଗଲା ପୁରା। ଆଉ ଏଛେନ୍ ମୁଇଁ ଯେନ୍ ଆଲୁ କାଟିକିରି ରଖିଥିଲି, ଏଇଟା ମୁଇଁ ନି ସିଝେଇ, ଏନ୍ତା କଞ୍ଚା ଅଛେ, ତାକେ ପକେଇ ନଉଛେଁ। ଆପଣମାନେ ଆଲୁ ସିଝେଇ କରି ବି ପକେଇ ପାରବେ, ଏନ୍ତା ବି ପକାଲେ ବି ସିଝିଯିବା। ଦେଖୁନ୍, ଡାବି ଡାବିକିରି ତାକେ ସିଝେଇ ନେବି। ଏଇଟା ମୁଇଁ ଚେକ୍ କରୁଛେ ମୋର୍ ଆଲୁ ସିଝିଲା କି ନି ଯେ। ଦେଖୁନ୍, ସିଝି ହେଲାନ। ଆଉ ବଡ଼ି ଆଉ ଆଲୁ ଝୋଲଟା ନା ଆପଣମାନେ ଗରମ ଭାତରେ ଖାଇବେ ବେଲେ ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ମିଶେଇ ନଉଛେଁ। ପୁରା ପରଫେକ୍ଟ ସିଝି ନେଇଛେ ମୋର୍ ଆଲୁଟା। ଦେଖୁନ୍, ମୁଇଁ ମଝିରେ କିନି ଆଲୁ ସିଝି ଯାଇଥିଲା ବେଲେ ମୁଇଁ ବଡ଼ିଟା ପକେଇ ନେଇଥିଲି ଆଉ ମୁଇଁ ଯେତ୍କି ଝୋଲ୍ ରଖବାର୍ କଥା ସେତ୍କି ପାଏନ୍ ପକେଇ ନେଇଥିଲି। ଆଉ ମୋର୍ ବଡ଼ି ଆଲୁ ଝୋଲ୍ ରେଡ଼ି ହେଇଗଲା। ଦେଖୁନ୍, କେନ୍ତା ଲାଗଲା ବତାବେ।